ନିର୍ମଳ ବେଳାଭୂମି ସାଙ୍ଗକୁ ସୁନ୍ଦର ପରିବେଶ। ପର୍ଯ୍ୟଟନ ଋତୁ ଚାଲିଥିବା ବେଳେ ସମୁଦ୍ର ତଟରେ ଜମିଥାଏ ପର୍ଯ୍ୟଟକଙ୍କ ଭିଡ଼। ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରତିବର୍ଷ ଡିସେମ୍ବର ମାସରେ ଓଡ଼ିଶାର ବଛା ବଛା ସ୍ଥାନମାନଙ୍କରେ ଇକୋ ରିଟ୍ରିଟ୍ ଆୟୋଜିତ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ସମୁଦ୍ରର ମନୋରମ ଦୃଶ୍ୟ ମଧ୍ୟରେ ପ୍ରାକୃତିକ ଶୋଭାରାଶିରେ ଭରପୁର ଥିବା ଗଞ୍ଜାମ ଜିଲ୍ଲାର ସୋନପୁର ବେଳାଭୂମିରେ ସୌନ୍ଦର୍ଯ୍ୟକୁ ଆହୁରି ବୃଦ୍ଧି କରିବା ନିମନ୍ତେ ରବିବାରଠାରୁ ବେଳାଭୂମିରେ ଶୁଭାରମ୍ଭ ହୋଇଛି ଇକୋ ରିଟ୍ରିଟ୍। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଶୁଭାରମ୍ଭ କରିଛନ୍ତି ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ। ଗତ 3 ବର୍ଷ ହେଲା ସୋନପୁର ବେଳାଭୂମିରେ ଇକୋ ରିଟ୍ରିଟ୍ କାର୍ଯ୍ୟକାରୀ ହୋଇଆସୁଛି। ଆଉ ଚଳିତ ବର୍ଷ ନିମନ୍ତେ ରବିବାରଠାରୁ ଇକୋ ରିଟ୍ରିଟ୍ ଆରମ୍ଭ ହୋଇଛି।
ଆଜିର ଦିନରେ ଭାରତର ମାନଚିତ୍ରରେ, ପୃଥିବୀର ମାନଚିତ୍ରରେ ସୋନପୁର ଏକ ମୁଖ୍ୟ ସ୍ଥାନ ପାଲଟିଛି, ଯାହାକି ଆଜି 2024-25 ଇକୋ ରିଟ୍ରିଟ୍ ଆଜି ଆରମ୍ଭ ହୋଇଛି, ଯାହାକି ପର୍ଯ୍ୟଟନ ପାଇଁ ବୋଲିକି ନିଶ୍ଚିତ ଭାବରେ ଭଲ କାର୍ଯ୍ୟକ୍ରମ ଏବଂ ଆମ ଅଞ୍ଚଳ ପାଇଁ, ବିଶେଷ କରିକି ଚିକିଟି ନିର୍ବାଚନ ମଣ୍ଡଳୀରେ ଯେଉଁ ସୋନାପୁର ବେଳାଭୂମିର ସ୍ଥାନ ଆକୁ ମହତ୍ତ୍ୱ ଦେବା ପାଇଁ ବୋଲିକି ଗୋଟେ ପ୍ରୟାସ। ନିଶ୍ଚିତ ଭାବରେ ଯେଉଁ ଇକୋ ରିଟ୍ରିଟ୍ ଆରମ୍ଭ ହୋଇଛି, ଏଥିରେ ପ୍ରାୟ 25ଟି କଟେଜ ଅଛି, ଯେଉଁଥିରେ କି 5ଟି ପ୍ରିମିୟମ୍ ଏବଂ 20ଟି ଡିଲାକ୍ସ ଅଛି। ତ ମୁଁ ଶୁଣୁଥିଲି ଆଜି ମଧ୍ୟ ଆରମ୍ଭ ଦିନରେ ପ୍ରାୟ 8ଟି କଟେଜ, 8-10ଟି କଟେଜ ବୁକ୍ ହେଇଛି, ଯେଉଁଟାକି ଶୁଭ ସୂଚନା। ତ ନିଶ୍ଚିତ ଭାବରେ ପର୍ଯ୍ୟଟନ କ୍ଷେତ୍ରରେ ଆମର ଓଡ଼ିଶାର କୁହନ୍ତୁ କି ସାରା ଭାରତ ବର୍ଷରେ କୁହନ୍ତୁ, ସୋନାପୁର ବେଳାଭୂମି ନିଶ୍ଚିତ ଭାବରେ ଆଗକୁ ଏକ ନମ୍ବର ହେଇକି ତାକୁ ଯିବ।
ଇକୋ ରିଟ୍ରିଟ୍ 24-25 ଆଜି ମାନ୍ୟବର ବିଧାୟକ ଚିକିଟିଙ୍କ କରକମଳରେ ଆଜି ଉଦ୍ଘାଟିତ ହୋଇଯାଇଛି। ଆଉ ଏଠାରେ ବିଭିନ୍ନ ଫ୍ୟାସିଲିଟି ରହିଛି, ଯେମିତିକି ଆମର 5ଟି ପ୍ରିମିୟମ୍ ରୁମ୍ ସହିତ 22ଟି ଅଦର VIP rooms ରହିଛି। ଏହା ସହିତ ଏଠି ସି ସ୍ପୋର୍ଟସ୍ ଯେଉଁଗୁଡ଼ା ରହିଛି, ଆପଣଙ୍କର ବିଭିନ୍ନ ପ୍ରକାର ୱାଟର ସ୍ପୋର୍ଟସର ଫ୍ୟାସିଲିଟିଠୁ ଆରମ୍ଭ କରି ଏଠି କନଫରେନ୍ସ ହଲ୍ସ, ଡାଇନିଂ ରୁମ୍ସ ସବୁ ପ୍ରକାର ବ୍ୟବସ୍ଥା ରହିଛି। ଆଉ ଆମେ ଏ ବର୍ଷ ଆଶା କରୁଛୁ ଯେ ଟୁରିଷ୍ଟଙ୍କର ବହୁତ ଭଲ ଆଗ୍ରହ ରହିବ ଜାଗା ପାଇଁ ଏବଂ ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେବ।
ବ୍ରହ୍ମପୁର ସହରରୁ ମାତ୍ର 30 କିଲୋମିଟର ଦୂରରେ ରହିଛି ସୋନପୁର ବେଳାଭୂମି। ଏହି ଶାନ୍ତ ଓ ସଫା ବେଳାଭୂମିରେ ସୋନପୁର ଇକୋ ରିଟ୍ରିଟ୍ରେ ସମସ୍ତ ପ୍ରକାରର ଅତ୍ୟାଧୁନିକ ସୁବିଧା ସୁଯୋଗ ରହିଛି। ପର୍ଯ୍ୟଟକଙ୍କ ପାଇଁ ରହିଛି ମୋଟ 25ଟି ରୁମ୍। ସେଥିମଧ୍ୟରୁ 20ଟି ଡିଲକ୍ସ ରୁମ୍ ଓ 5ଟି ପ୍ରିମିୟମ୍ ରୁମ୍ ରହିଛି। ଗୋଟିଏ ଦିନର ରହଣି ପାଇଁ ପର୍ଯ୍ୟଟକଙ୍କୁ ଡିଲକ୍ସ ରୁମ୍ ପାଇଁ 4000 ଟଙ୍କା ମୂଲ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ ପ୍ରିମିୟମ୍ ରୁମ୍ର ଭଡ଼ା 5000 ଟଙ୍କା ରହିଛି। ଏହି ପ୍ୟାକେଜରେ ପର୍ଯ୍ୟଟକମାନଙ୍କ ନିମନ୍ତେ ମାଗଣା ଖାଦ୍ୟ ଓ ପାନୀୟର ବ୍ୟବସ୍ଥା ମଧ୍ୟ ରହିଛି। ଏହା ସହ ଛୋଟ ପିଲାମାନଙ୍କ ନିମନ୍ତେ ଖେଳନା, ୱାଟର ସ୍ପୋର୍ଟସର ମଧ୍ୟ ମଜା ଉଠାଇ ପାରିବେ ପର୍ଯ୍ୟଟକ। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ରୁମ୍ ବୁକ୍ କରିବାର ସୁବିଧା ମଧ୍ୟ ରହିଛି।
ଏଇଟା ଆଜ୍ଞା 1 ଡିସେମ୍ବର ଆଜିଠୁ ଷ୍ଟାର୍ଟ ହେଲା, 28 ଫେବୃଆରୀ ପର୍ଯ୍ୟନ୍ତ ଆଜ୍ଞା ଚାଲିବ। ଏଠି ଆପଣ OTDC ୱେବସାଇଟ୍ରୁ ଆଜ୍ଞା ବୁକିଂ କରିପାରିବେ। 5ଟି ପ୍ରିମିୟମ୍ କଟେଜ୍ ଅଛି, 20ଟି ଡିଲକ୍ସ କଟେଜ୍ ଅଛି। ଆଉ 5ଟି ପ୍ରିମିୟମ୍ କଟେଜ୍ର ରେଟ୍ ୱିକେଣ୍ଡରେ ଅଛି 6000, ଆଉ ୱିକ୍ ଡେଜ୍ରେ ଅଛି 5000, GST additional. ଆଉ ଡିଲକ୍ସ କଟେଜ୍ର ଅଛି ୱିକ୍ ଡେଜ୍ରେ ରେଟ୍ ଅଛି 4000 ଆଉ 5000 ଅଛି ୱିକେଣ୍ଡ ରେଟ୍। ଆଉ ୟା ଦେହରେ ଆପଣଙ୍କର ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ଇନକ୍ଲୁଡ଼ ଅଛି ଦୁଇ ଜଣଙ୍କ ପାଇଁ। ପ୍ଲସ୍ ଡିଲକ୍ସ କଟେଜରେ ଆପଣଙ୍କର ୱାଟର ସ୍ପୋର୍ଟସ୍ ଅଛି ଆଉ ସାଇଟ୍ ସିନ୍ ଅଛି। ଏବଂ ଡିସେମ୍ବର 22ରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ସ୍ପେଶାଲ ରେଟ୍ ଅଛି, ଯେଉଁଟା ହେଉଛି ଡିଲକ୍ସ ଅଛି 5000 ୱିକ୍ ଡେଜ୍ରେ, ୱିକେଣ୍ଡରେ 6000। ଆଉ ପ୍ରିମିୟମ୍ ଅଛି 6000 ୱିକ୍ ଡେଜ୍ରେ ଆଉ ୱିକେଣ୍ଡରେ 7000।
ଆଉ ବର୍ତ୍ତମାନ ଆମେ ଯାହା ଏବେ 2-3 ବର୍ଷ ହେଲା ଯାହା ଦେଖୁଛୁ, ଆଗରୁ ଏମିତି କିଛି ନଥିଲା। ଯେତେବେଳେ ଆମର ପୁରୁଣା BDO ଥିଲେ, କଲେକ୍ଟର ସାର୍ ଥିଲେ, ସେମାନଙ୍କର ବହୁତ ଚେଷ୍ଟା, ଟୁରିଜିମ୍ ଅଫିସର ବି ବହୁତ ଚେଷ୍ଟା କରିଥିଲେ। ଆଉ ଏଇଠି ଆମର ବ୍ଲୁ ଫ୍ଲାଗ୍ ବି ହେଲା, ଇକୋ ରିଟ୍ରିଟ୍ ବି ଚାଲିଛି, ଆହୁରି ବହୁତ କେଫେ ବି ଗୋଟେ ତିଆରି କରାହେଇଛି। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ଥ୍ରୋରୁ ମଧ୍ୟ ଆମର ରିସୋର୍ଟ ଅଛି ଚାରିଟା, ସେଇଟା ବର୍ଷ ସାରା ଚାଲିବ। ଏଇଟା 3 ମାସ କେବଳ, 3 ମାସ, ଫେବୃଆରୀ ଲାଷ୍ଟରେ ଏଇଟା ବନ୍ଦ ହେଇଯିବ। ଆଗରୁ ସେମିତି କିଛି ଏଠି ନଥିଲା, ଯେଉଁମାନେ ଲୋକମାନେ ଆସୁଥିଲେ ବହୁତ ହଇରାଣ ହେଉଥିଲେ। ଏବେ ପୁରା ୱାର୍ଲଡ଼ ମ୍ୟାପ୍ରେ ନାଁ ଚେଞ୍ଜ ହେଇଛି ପୁରା ସୋନପୁରର। ଆଉ ଏଇଟା ପାଟିସନପୁର ବିଚ୍ ବୋଲି କହୁଥିଲେ।
କିନ୍ତୁ ଆକ୍ଚୁଆଲି ସୋନପୁର ବିଚ୍ ଆଉ ସୋନପୁର ମୌଜାରେ ହିଁ ଯାଉଛି।
ଇକୋ ରିଟ୍ରିଟ୍ ସେଣ୍ଟର ହେବା ଦ୍ୱାରା ପର୍ଯ୍ୟଟକଙ୍କ ସମାଗମ ବଢ଼ିବା ସହ ସ୍ଥାନୀୟ ବାସିନ୍ଦାଙ୍କ ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ଉନ୍ନତି ହୋଇପାରିବ ବୋଲି ଆଶା ରଖିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ସୋନପୁରରୁ ଡି ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।